ସେତିକି କୁଆଡ଼େ ପଳେଇଲେଣି।
ହଁ, ଏଇଟା ହେଉଛି ବମିଖାଲର ଓଭରବ୍ରିଜ୍। ଦେଖନ୍ତୁ, ଓଭରବ୍ରିଜ୍ରେ ପୁରା ବଢ଼ିଆ ମାନେ ସଜା ହେଇଛି। ପୁରା ଲିଚୁ ପୁରା ଏକଦମ ବମିଖାଲ ରସୁଲଗଡ଼ରୁ ବମିଖାଲ ପର୍ଯ୍ୟନ୍ତ ସଜା ହେଇଛି। ବହୁତ ସୁନ୍ଦର ଦେଖାଯାଉଛି। ଫାଇନାଲି ସାଙ୍ଗମାନେ, ରସୁଲଗଡ଼ରୁ ଦେଖା ସରିଗଲା। ଏବେ ଯିବା ବମିଖାଲ। ବମିଖାଲ ଟିକେ ବହୁତ ଡିଫରେଣ୍ଟ, ଏଥର ଭଲ କି ହେଇଛି ତୋରଣଟା। ରସୁଲ ଦେଖୁଛନ୍ତି କେତେ ଭିଡ଼। ବମିଖାଲ ଯିବା ପାଇଁ ପୁରା ଏଇଠୁ ଲାଗିବ, ଅଧଘଣ୍ଟା ଲାଗିଯିବ, ପାଖାପାଖି ପାଖରେ, ବହୁତ ଦୂର ଲାଗିଯିବ। ଫାଇନାଲି ମାନି ଆଉ ଚାଲିପାରିଲାନି, ମାନି ମୋ କାନ୍ଧରେ ବସିଲା। ମାନି ତାର ଆଇସ୍କ୍ରିମ୍ ଖାଉଛି, ତାର ବାବା କାନ୍ଧରେ ବଇଛି। ଏଇଭଳିଆ ବୁଲିବାର ମଜା ଗାଁରେ ପ୍ରାୟ ଥାଏ। ମୁଁ ଭାବିଲି ଏଇଠି ଟିକେ ଭୁବନେଶ୍ୱର ସହର, ଏଇଠି ସେ କାନ୍ଧରେ ବୁଲୁ, ଟିକେ ମଜା ନେବା। ଏବେ ଚାଲୁନ ଯିବା ଦେଖିବା ପାଇଁ। ଫାଇନାଲି ଗାଡ଼ି ସେପଟେ ରଖିକି ଆମେ ଏପଟେ ପଳେଇ ଆଇଲୁ। ତାମାନେ ରସୁଲଗଡ଼ରୁ ବମିଖାଲ ଆସିବା ପ୍ରାୟ ଲାଗିଲା ଅଧଘଣ୍ଟା ଲାଗିଗଲା ପହଞ୍ଚିବା ପାଇଁ। ଏତେ ଟ୍ରାଫିକ୍ ଜାମ୍ ଥିଲା, ବର୍ଷା ବି ହେଉଥିଲା। ବର୍ଷା ଟିକେ କମିଯାଇଛି। ଏବେ ଆପଣଙ୍କୁ ମୁଁ ତୋରଣ ଆଡ଼କୁ ନେଇଛି, ତୋରଣ କେମିତି ଡିଜାଇନ୍ ଦେଖିଦେବା। ଦେଖନ୍ତୁ, ଇଏ ହେଉଛି ବମିଖାଲ ଦୁର୍ଗା କମିଟିର। ଏଇଟା ଦେଖନ୍ତୁ, ବମିଖାଲ ଦୁର୍ଗା ପୂଜା କମିଟିର ସମିତି। ତ ଏବେ ଆମେ ତୋରଣକୁ ସିଧାସଳଖ ଦେଖେଇବି। ଦେଖନ୍ତୁ, ତୋରଣର ମାନେ ଗୋଟେ ତାଜମହଲ ଟାଇପ୍ର ହେଇଛି ଡିଜାଇନ୍, ବହୁତ ସୁନ୍ଦର ଲାଗୁଛି। ଆର ଯେଉଁ କଲର୍ ମ୍ୟାଚିଂ ଅଛି, ବହୁତ ବଢ଼ିଆ ଲାଗୁଛି। କଲର୍ ୟୁନିକ୍ କଲର୍ ଲାଗୁଛି, ଡିଫରେଣ୍ଟ କଲର୍, ମାନେ ଏଇଟା କଲରଫୁଲ୍ ଲାଗୁଛି ଟିକେ। ଦୂରରୁ ଦେଖିଲେ କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏବେ ଚାଲନ୍ତୁ ଯିବା, ଭିତରର କିଛି ଦୃଶ୍ୟ ଦେଖିବା। ଆଉ ଏଠି ପିଲାମାନେ ତାଙ୍କର ପାଣି ମାନେ ଚାଲିଛି, ଖେଳୁଛନ୍ତି। ବହୁତ ଡେଞ୍ଜର ଜିନିଷ, ଆ ଦେହରେ କରେଣ୍ଟ ଅଛି। ତ ଆପଣମାନେ ଦେଖିଲେ ବୁଝିପାରିଥିବେ। ଦେଖନ୍ତୁ, ଲୋକ ବି ସେଇଭଳିଆ ଭିଡ଼ ଅଛନ୍ତି, ପ୍ରବଳ ଭିଡ଼। ଏବେ ଭିତରକୁ ଯିବା, ଲାଇନ୍ ଲାଗିଛନ୍ତି, ଲାଇନ୍ରେ ଲାଗି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା ଭିତରର ଦେଖିବା କେମିତି କ'ଣ କାରୁକାର୍ଯ୍ୟ ହେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଭିତରକୁ ପଳେଇ ଆସିଛେ। ଲାଇଟିଂ ସିଷ୍ଟମଟା ବହୁତ ବଢ଼ିଆ ହେଇଛି। ଆପଣ ଦେଖୁଛି, ସବୁ ମଣ୍ଡପ ପରି ମଣ୍ଡପ ଡିଜାଇନ୍ ବି ଭଲ ହେଇଛି। ଏ ମଣ୍ଡପର ଡିଜାଇନ୍ ପ୍ରାୟ ମାନେ ସବୁ ସେ କାଠରେ ହିଁ ହେଇଛି। ମୁଁ ଆପଣଙ୍କୁ ଗୋଟେ ଟଚ୍ କରି ଦେଖୁଛି, ପାଖରୁ ଜୁମ୍ କରି ଦେଖୁଛି। ଦେଖନ୍ତୁ, ଇଏ ପ୍ରାୟ ସବୁ କାଠରେ ହିଁ ହେଇଛି। ଦେଖନ୍ତୁ, ପତଳା କାଠ, ପ୍ଲାଏ କାଠରେ ହେଇଛି। ବହୁତ ସୁନ୍ଦର ଲାଗୁଛି ପୁରା ତିଆରି ହେଇଛି। ୟାକୁ ପ୍ରାୟ ଲାଗିଥିବ 2-3 ମାସ ତିଆରି କରିବା ପାଇଁ। ଆଉ ବହୁତ ହେଇଛି ଭଲ। ତ ଆପଣ ଦେଖାଉଛି ଟିକେ ଆପଣଙ୍କୁ, ପୁରା ଗ୍ରାଉଣ୍ଡଟା ପୁରା ବୁଲେଇ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମଣ୍ଡପ।
ତୁମ ଆଗମନେ ନାଚିଯାଏ ମନ, ମାର ମମତା ଖୋଜେ ସବୁ ପ୍ରାଣ। ତୁମ ଆଗମନେ ନାଚିଯାଏ ମନ, ମାର ମମତା ଖୋଜେ ସବୁ ପ୍ରାଣ। ଫୁଲ ଝରି ଲିଚୁ ପତି ସବୁଆଡ଼େ ମୌଜ ମସ୍ତି, ତୁମେ ହିଁ ତ ଜଗତର ସାହା। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମନ। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ହସି ଉଠୁ ଧରା ସବୁଜ କ୍ଷେତରେ, ଆସୁ ସୁଖ ଶାନ୍ତି ତୁମ ଆଶିଷରେ। ହସି ଉଠୁ ଧରା ସବୁଜ କ୍ଷେତରେ, ଆସୁ।
ମୋର ଫୁଙ୍ଗ ଇଆଡ଼େ।
ଚାଲ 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 ଚାଲ। ଚାଲ, ସରିଲା, ଚାଲ।
ବୋଉର କଣ ବୋଇଲା?
ଆଉ ବୁଲିବ କୋଉଠି? ଆଉ ବୁଲିବୁ ସର।
ବୋଉର କଣ ବୋଇଲା?
ଚାଲ, କିଏ କିଏ?
ବୋଉ ଥଣ୍ଡା ପିଇଲା ତ ଏ ଖୋଲ ବାନ୍ତି ହେଲା।
ସାଙ୍ଗମାନେ, ଏ ସବୁ ବାନ୍ତି ପାର୍ଟି। ଏବେ ସରିଗଲା ବାମ୍ପି ଖିଆଲ। ଏବେ ଯିବା ଆମେ ଷ୍ଟେସନ ବଜାର। ସେଠି କିଛି ନା କିଛି ସବୁ ବର୍ଷ ଡିଫରେଣ୍ଟ ହୁଏ, ଏଥର ନିଶ୍ଚିତ କିଛି ଡିଫରେଣ୍ଟ ହେଇଥିବ। ଆଉ ଚାଲନ୍ତୁ ଯିବା, ଏବେ ପ୍ରାୟ ଟାଇମ୍ ଲାଗିବ ଘଣ୍ଟା ଘଣ୍ଟା। ଚାଲନ୍ତୁ ଯିବା, ଦେଖିବା ଷ୍ଟେସନ ବଜାର କେମିତି କ'ଣ ହେଇଛି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼। ଆଉ ଷ୍ଟେସନ ବଜାରରେ ଦଶହରାରେ ବି ଏମିତି ଭିଡ଼ ହେଇନଥିବ, ତ ନିଶ୍ଚିତ କିଛି ଡିଫରେଣ୍ଟ ହେଇଛି। ସେମାନେ ଯାଉଛନ୍ତି ଦେଖିବା ପାଇଁ। ଚାଲନ୍ତୁ ଯିବା ଆମେ ଦେଖିବା। ଏଇଟା ହେଉଛି ଆମର ଗେଟ୍, ଯେଉଁଟାକି ଆମର ଏଣ୍ଟ୍ରି ଗେଟ୍ ଯେଉଁ ଆମର ଷ୍ଟେସନ ବଜାରକୁ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେଉଁଭଳିଆ ହେଇଛି ଯାର ମାନେ ତୋରଣ ପୁରା। ଏଠୁ ଦେଖନ୍ତୁ ସହଜ ମାନେ ଗେଟ୍ ଆଉ ଆଗକୁ ଅଛି, ତଥାପି 300 ମିଟର ଦୂରରୁ ସେ ପୁରା ଡେକୋରେସନ୍ ତୋରଣ ହେଇଛି। ଇଏ ପୁରା ଡେକୋରେସନ୍ ଆପଣ ଦେଖିପାରୁଥିବେ। ଶ୍ରୀକୃଷ୍ଣ ଯେଉଁ ଆମର ଯାଇଥିବେ ଯଦି ଗୋପପୁର, ଯେଉଁ ଆମର ଯମୁନା ଧାର ଧାର ଯେଉଁ ଅଛି ତୁଠ ସବୁ, ଇଏ ସେଇଗୁଡ଼ା ହେଇଛି। କାରଣ ଏ ମାନେ ମୁଁ କାରଣ ଯାଇଥିଲି, ମୁଁ ସେ ଗୋପପୁର ଯାଇଥିଲି ବୁଲିବା ପାଇଁ, ଗୋକୁଳ ଯାଇଥିଲି। ତ ସେଠି ରିତୁ ଯେମିତି ମନ୍ଦିର ମାନ ସେମିତି ମନ୍ଦିର ହେଇଛି। ଏ ଯମୁନା ରାଧା ଯିଏ ଆସନ୍ତି ଏଇଠି ଯମୁନା ନଈକି ଯେଉଁ ଗାଧୋଇବା ପାଇଁ ଆସନ୍ତି, ସେଇ ତୁଠ ଭଳିଆ ହେଇଛି। ଦେଖନ୍ତୁ, ଡଙ୍ଗା ବି ଅଛି, ନଈ ଭଳିଆ ତୁଠ ହେଇଛି। ଏଇ ଯେଉଁ ଦେଖୁଛନ୍ତି ପାଲ ଘୋରା ହେଇଛି, ବର୍ଷା ଯୋଗୁଁ ଏସବୁ ଘୋରା ହେଇଛି, ମାନେ ଓଦା ହେଇଯିବ ବୋଲି। ନହେଲେ ଏମାନେ ସବୁ ଗୋପୀମାନେ କିମ୍ବା ରାଧା କୃଷ୍ଣଙ୍କ ମୂର୍ତ୍ତି ସବୁ ହେଇଛି। ମାନେ କହିବାକୁ ଗଲେ ମୋଟାମୋଟି ଭାବରେ ଇଏ ଗୋଟେ ଶ୍ରୀକୃଷ୍ଣଙ୍କ ପୁରା ଜନ୍ମସ୍ଥାନ, ସେଇଭଳି ଭାବରେ ଏଇଟା ଗୋଟେ ପରିକଳ୍ପନା କରାଯାଇଛି। ଏବେ ଆମେ ଆସି ପହଞ୍ଚିଗଲେ ମେନ୍ ଗେଟ୍ରେ। ମେନ୍ ଗେଟ୍ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା ମେନ୍ ଗେଟ୍ରେ କ'ଣ କ'ଣ ହେଇଛି ଭିତରକୁ। ଆପଣମାନେ ଦେଖିପାରୁଥିବେ, ଯଦି ଯାଇଥିବେ ଶ୍ରୀକୃଷ୍ଣଙ୍କ ମାନେ ଏବେ ଦ୍ୱାରିକା ଦେଶ କ'ଣ, ଦ୍ୱାରିକାର ତାଙ୍କର ଶ୍ରୀକୃଷ୍ଣଙ୍କ ଲୀଳା ଉପରେ ଏଇଟା ହିଁ ହେଇଛି। ଏବେ ଯେଉଁ ଏଣ୍ଟ୍ରି କଲେ ଭିତରେ ଆମେ ଏବେ ଦେଖନ୍ତୁ, ପୁରା ବହୁତ ଭଲ କାରୁକାର୍ଯ୍ୟ ହେଇଛି। ଆପଣ ମୁଁ ଯେମିତି କହୁଥିଲି, ଏଠି କିଛି ନା କିଛି ଡିଫରେଣ୍ଟ ହୁଏ ଆଉ ଡିଫରେଣ୍ଟ ହେଇଛି ମଧ୍ୟ। ଲୋକମାନେ ପ୍ରାୟତଃ ଦେଖୁଛନ୍ତି, ମାନେ କେତେ ବାଟ ଦେଖୁଛନ୍ତି ତ 500 ମିଟର ଦୂରରୁ ହିଁ ଡେକୋରେଟ୍ ହେଇଛି ତୋରଣ। ଏବେ ଆମେ ଭିତରୁ ଯିବା, ଭିତରୁ ଆହୁରି ମୋତେ ଲାଗୁଛି ବହୁତ ସୁନ୍ଦର ହେଇଥିବ। ଆପଣ ଲାଇନରେ ରୁହନ୍ତୁ ଆଉ ଦେଖନ୍ତୁ କେମିତି ହେଇଛି। ସାଙ୍ଗମାନେ, ଗୋଟେ ମିନିଟ୍ ହେଲେ ଆପଣ ନଜର ପକାଇ ଦେଖନ୍ତୁ ଆ ଭିତର ଦୃଶ୍ୟ, ଆପଣଙ୍କର ଆଖି ଲାଖିଯିବ ଏପରି ଦୃଶ୍ୟ। ଦେଖନ୍ତୁ କିଭଳି ମାନେ ସୁନାର ସହ ମାନେ ସୁନାର ଦ୍ୱାରିକା ଦେଶ, ଯେମିତି ଶ୍ରୀକୃଷ୍ଣଙ୍କ ସୁନାର ଦେଶ, ସେଇଭଳି ଭାବେ ସୁନାର ପୁରା ଗୋଟେ ମହଲ ଭଳିଆ ଆପଣଙ୍କୁ ଦେଖାଯିବ। ମୁଁ ତ ଦେଖି ପୁରା ତାଜୁବ ହେଇଗଲି। ଆଉ ଲୋକମାନେ ପ୍ରାୟ ଆଗେ ସବୁ ଉପରକୁ ଦେଖୁଛନ୍ତି, ଉପରର ମାହୋଲ କୋଉଭଳିଆ ହେଇଛି ଦେଖନ୍ତୁ। ମୂର୍ତ୍ତି ମାନେ ହେଇଛି ସବୁ ବହୁତ ସୁନ୍ଦର। ଯିଏ କହିବେନି ଯେ କାଠରେ କିମ୍ବା କୌଣସି ପ୍ରକାର ଇଏରେ ହେଇଛି, ମାନେ ପୁରା ଯିଏ କହିବ ଇଏ ଗୋଟେ ମହଲ, ରାଜମହଲ ଭଳିଆ ହେଇଛି ଗୋଟେ। ଇଏ ଶ୍ରୀକୃଷ୍ଣଙ୍କ ଦ୍ୱାରିକା ଦେଶ ଯେଉଁ କହନ୍ତି ମହଲ, ସେଇଗୁଡ଼ା ଇଏ। ଚାଲନ୍ତୁ ଯିବା ଏବେ ମାଆଙ୍କୁ ଦର୍ଶନ କରିବା, ତାପରେ ଆମର ବାହାର ଦୃଶ୍ୟ ଦେଖୁଛି ଆପଣଙ୍କୁ। ଚାଲନ୍ତୁ ଯିବା।
ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ବାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମା।
ଏଠି ଦେଖନ୍ତୁ, ଗୋଟେ ଛୋଟ ସେ ସିନ୍ କରିଛନ୍ତି, ଗୋଟେ ଭୂତ ଆଉ ଗୋଟେ ମଣିଷ କେମିତି ସେ ମାନେ ବ୍ୟାଟେରୀ ମାଧ୍ୟମରେ ଗୋଟେ ସୁଟିଂ କରିଛନ୍ତି। ଲୋକ ସେ ଆଉ ଦେଖିବା ପାଇଁ ବହୁତ ଭିଡ଼ ଲାଗିଛି। ମୁଁ ଭାବିଲି ଆଉ କିଛି ହେଇଥିବ, ବଟ୍ କିଛି ନାହିଁ, ନର୍ମାଲ୍ ଗୋଟେ ସେ କରିଛନ୍ତି ମାନେ।
ହଁ, ଆସ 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 ଗୋ ମୋ ଦୁର୍ଗା ମା।
ଯାଏ ମନ, ମାର ମମତା ଖୋଜେ ସବୁ ପ୍ରାଣ। ହଁ, ତୁମ ଆଗମନେ ନାଚି ଯାଏ ମନ, ମାର ମମତା ଖୋଜେ ସବୁ ପ୍ରାଣ।
କ'ଣ ଖାଇବୁ? କ'ଣ ଖାଇବୁ?
କଣ ଖାଇବୁ?
ଖାଉନୁ ମନା ଖାଇବୁ। ଚାଲ। ଚିକେନ ବା। ଦିଅ, ମୋର ଦେଲ, କାଟ, ବାସ୍ ରେଡ଼ି। ଟାଇମ୍ ଖାଇଦେବା। ମୋ ପକୋଡ଼ା ତ ଆପଣ ଆଉ ହାଫ୍ ରଖିଦେବ।
ହଁ।
ଆଉ ସାରି ଖାଉଛି, ଦେଖିବା ଭଲ ଚିକେନ ପକୋଡ଼ା। ସାରି ଫାର୍ଷ୍ଟ ଟାଇମ୍ ଖାଇଲା ବୋଧେ, ନୁହଁ? ଖୁଆଇ ଦେ, ଖୁଆଇ ଦେ। ବେବି, ହାଏ କରିଦେଲି ଭାଇ। ପାତନ ଆରତି। ଆରତି କିରେ, ଆସୁନୁ ଏଠିକି। ଆଉ କଣ ଅଛି?
ଆଉ
ରହ ଟିକେ, ରହ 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 ରହ, ହଁ, ବାହାର। ଏ